ଜାଣିବାକୁ ଚାହୁଁଛନ୍ତି କି ମା ଆଉ ଶାଶୁ ଭିତରେ କ'ଣ ଫରକ ଅଛି? ଯଦି ବାପ ଘରେ ଗୋଟେ ଝିଅ ତାର ଯଦି ଅଳ୍ପ ଟିକେ ନାକୁ ରୋଷେଇରେ ମା ସାଙ୍ଗରେ ରୋଷେଇରେ ଯଦି ଟିକେ ବି ସାହାଯ୍ୟ କରିଦିଏ ନା, ତ ସେ ମା ସମସ୍ତଙ୍କୁ କହି ବୁଲେ, ମୋ ଝିଅ ବହୁତ କାମ କରେ, ମୋ ଝିଅ ବହୁତ ମେହନତ କରେ। କିନ୍ତୁ ଗୋଟେ ଶାଶୁ ଘରେ ଗୋଟେ ବୋହୂ ଯେତେ କାମ କରୁନା କାହିଁକି, ପଛକେ ତା ଦେହ ଖରାପରେ ସେ ପଡ଼ି ରହୁନା କାହିଁକି, କିନ୍ତୁ ସେ ଶାଶୁ କେବେ ବି କହିବନି ଯେ ମୋ ବୋହୂ ଏତେ କାମ କରୁଛି, ଏତେ ସେବା କରୁଛି। କେବେ ବି କହିବେନି। ଖାଲି ଏମିତି କହିବେ ଯେ ମୋ ବୋହୂ ତ ଖାଲି ଦିନ ରାତି ଖାଉଛି, ଶୋଉଛି, ବସୁଛି, ଆଉ କାମ ତ କିଛି ଜଣା ନାହିଁ, କେମିତିକା ବୋହୂ କେଜାଣି, କିଛି ବି ତା ମା କିଛି କାମ ଶିଖେଇନି କହିକି ସମସ୍ତଙ୍କୁ କହି ବୁଲନ୍ତି। ତ ଏଇଟା ହିଁ ମା ଆଉ ଶାଶୁ ଭିତରେ ଫରକ ଅଛି। କିନ୍ତୁ ସବୁ ଶାଶୁ ସେମିତି ନୁହନ୍ତି। କିଛି କିଛି ଶାଶୁ ବୋହୂକୁ ଝିଅ ପରି ବି ଦେଖୁଛନ୍ତି, ଆଉ କିଛି କିଛି ଶାଶୁ ଅଛନ୍ତି ବୋହୂକୁ ପୁରା ରାସ୍ତାରେ ପୁରା ବଦନାମ କରିକି ବୁଲଉଛନ୍ତି। ଯଦି କଥା ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଦେବା ଜମା ବି ଭୁଲିବେନି।